ହ୍ୟାଲୋ ଫ୍ରେଣ୍ଡସ୍, ଅର୍ଥ ରୋଜଗାର କରିବା ପରେ ନିଶ୍ଚିତ କରନ୍ତୁ ଏହି ଦୁଇଟି କାମ, ନଚେତ୍ ନଷ୍ଟ ହୋଇଯିବ ଧନ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଟଚ୍ କରି ଘଣ୍ଟିଟିକୁ ଦବାନ୍ତୁ ଏବଂ ପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଫ୍ରେଣ୍ଡସ୍, ଯେଉଁ ଲୋକ ନିଜ ଜୀବନ ଯାକ ପଇସା ରୋଜଗାର କରିବାରେ ଲାଗି ପଡ଼େ, ତାର ଧନ ନଷ୍ଟ ହୋଇଯିବାର ସମ୍ଭାବନା ଅଧିକ ଥାଏ। କାରଣ ସେହି ବ୍ୟକ୍ତିର ମୃତ୍ୟୁ ପରେ ତାର ସଞ୍ଚିତ ଧନରେ ଅନ୍ୟ ଲୋକ ଉପଭୋଗ କରନ୍ତି। ତେଣୁ ଧନର ସଞ୍ଚୟ କରନ୍ତୁ ଯେତିକି ଦରକାର, ନଚେତ ଏମିତି ଆପଣଙ୍କ ସଞ୍ଚିତ ଧନ ଆଉ କିଏ ଉପଭୋଗ କରିବ। ଆଚାର୍ଯ୍ୟ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ ପଞ୍ଚତନ୍ତ୍ରରେ ଧନର ଦୁଇଟି ଗତି ବିଷୟରେ କୁହାଯାଇଛି। ପ୍ରଥମଟି ହେଲା ଦାନ। ଦାନ ସବୁବେଳେ ମନେ ରଖିଥାନ୍ତୁ, ପଇସା ରୋଜଗାର କରିବାର ପ୍ରଥମ ଗତି ହେଉଛି ଦାନ କରିବା। ଅର୍ଥାତ୍ ଆପଣ ଯେଉଁ ଅର୍ଥ ରୋଜଗାର କରୁଛନ୍ତି, ତାର କିଛି ମାତ୍ରା କାହାକୁ ନିଶ୍ଚିତ ରୂପେ ଦାନ କରନ୍ତୁ। ପୁରାଣରେ ଦାନରୁ ପ୍ରାପ୍ତ ହେଉଥିବା ପୁଣ୍ୟ ବିଷୟରେ ମଧ୍ୟ କୁହାଯାଇଛି। ଶାସ୍ତ୍ର ଅନୁସାରେ ଦାନ କରିବା ଦ୍ୱାରା ବ୍ୟକ୍ତିଙ୍କୁ ସୁଫଳ ମିଳିଥାଏ। କିନ୍ତୁ ମନେ ରଖନ୍ତୁ, ଦାନ ଦେବା ବେଳେ କେବେ ବି ଗର୍ବ କରନ୍ତୁ ନାହିଁ। ସେହିପରି ଧନର ଦ୍ୱିତୀୟ ଗତି ହେଉଛି ଭୋଗ। ଅର୍ଥାତ୍ ଯେଉଁ ପଇସା ଆପଣ ରୋଜଗାର କରୁଛନ୍ତି, ତାର କିଛି ମାତ୍ରା ନିଜ ପରିବାର ଏବଂ ନିଜ ବନ୍ଧୁ ନିଜ ପାଇଁ ଖର୍ଚ୍ଚ କରନ୍ତୁ। ମନେ ରଖନ୍ତୁ, ଯେତିକି ଦାନ କରିବା ଉଚିତ, ସେତିକି ଭୋଗ କରିବା ମଧ୍ୟ ଉଚିତ।